ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ସମ୍ପୂର୍ଣ୍ଣ ନୂଆ ନୂଆ ଓଡ଼ିଆ କାହାଣୀ ଉପରେ ଆଧାରିତ। ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କାହାଣୀଟିକୁ ଶୁଣିବା।
ଭାଇ ଭଉଣୀର ଅମୂଲ୍ୟ ସମ୍ପର୍କ। ସେଦିନ ତୁର୍କୀ ସିରିଆ ଭୂକମ୍ପର ତାଣ୍ଡବରେ ପୃଥିବୀ କମ୍ପି ଯାଉଥିଲା। ଭଗ୍ନାବଶେଷ ତଳେ କେତେ ଯେ ଜୀବନ ଲିଭିଯାଇଛି, ତାହା କଳ୍ପନା କରାଯାଇପାରୁନି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଛୋଟ ଭଉଣୀଟିଏ ତାର ଭାଇକୁ ଛାତିରେ ଚାପି ଧରି ସେମିତି ଅବଶେଷ ତଳେ ଶୋଇ ରହିଥିଲା। ଉଦ୍ଧାରକାରୀ ଦଳ ଭାଇ ଭଉଣୀଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିବା ଦୃଶ୍ୟ ଦେଖି ଜଣେ ମଧ୍ୟମ ବୟସ୍କା ସ୍ତ୍ରୀ ଲୋକ ଆଖି ଛଳଛଳ କରି କହିଲେ, ମୁଁ ବି ଛୋଟବେଳେ ମୋ ସାନ ଭାଇକୁ ଏମିତି ଛାତିକୁ ଲଗାଇ ରଖୁଥିଲି। ବିବାହ କରି ଶାଶୁଘରକୁ ଆସିଲା ବେଳେ ସେଇ ଭାଇକୁ ମନେ ପକାଇ କେତେ ଯେ ମୁଁ କାନ୍ଦିଥିଲି। ଏବେ ଭାଇ ସହିତ ମୋର ଆଉ ମୁହଁଦେଖା ସମ୍ପର୍କ ସିନା ଅଛି, କଥାବାର୍ତ୍ତାର ସମ୍ପର୍କ କିନ୍ତୁ ନାହିଁ। ମନୁଷ୍ୟକୁ ସମୟର ସହିତ ବଞ୍ଚି ଶିଖିବାକୁ ହୁଏ। ତାଙ୍କର ଆଉ ତାଙ୍କ ସାନ ଭାଇର ସମ୍ପର୍କକୁ ନେଇ କିଛି ସତ୍ୟ କଥା ଲେଖିବାକୁ ଅନୁରୋଧ କଲେ। ସେ ଯେମିତି କହିଲେ ସେମିତି ମୋ ନିଜସ୍ୱ ଶୈଳୀରେ ମୁଁ ଲେଖିଲି। ସେ କହିଲେ, ରକ୍ଷାବନ୍ଧନର ପର୍ବ ତ ସମସ୍ତେ ପାଳୁଛନ୍ତି। ମୁଁ ବି ରାକ୍ଷୀଟିଏ ଧରି ଭାଇ ଘରେ ପହଞ୍ଚିଗଲି। ଭାଇ ତାଙ୍କୁ ଦେଖି ପ୍ରଣାମ କରିବା ତ ଦୂରର କଥା, ଭିତରକୁ ଆସିବାକୁ ବି କହିଲା ନାହିଁ। ଭାଇର ଏ ରୂପ ଦେଖି ରାକ୍ଷୀଟି ରଖିଦେଇ ଫେରିବାକୁ ଚେଷ୍ଟା କରୁଛି। ପଛରୁ ଭାଇ କହିଲା, ରାକ୍ଷୀଟେ ଦେଇ ଟଙ୍କା ଗୋଟାଇବାକୁ ଏଠିକି ଆଉ ଆସେନା। ଭାଇର ଏଇ କେତେଟା ପଦ କାନରେ ପଡ଼ିଲା। ସ୍ନେହରେ ଅଙ୍କୁରିତ ହେଉଥିବା ମନଟା ଭୁଶୁଡ଼ି ପଡ଼ିଲା ପରି ଲାଗିଲା। କାନ ମୁଣ୍ଡ ଆଉଁସି ମୁଁ ଘରକୁ ଫେରିଲି। ଦିନେ ଜୀବନ୍ତ କଣ୍ଢେଇ ସହିତ ବିତାଇଥିବା ପିଲାଦିନର ଦିନଗୁଡ଼ିକୁ ଆଖିକୁ ଆଉ ଥରେ ସ୍ପଷ୍ଟ ଦେଖାଗଲା ମୋର। ସେସବୁ ବୋଧହୁଏ କୋମଳ ମନର ବାଳୁତ ଆକର୍ଷଣ ଭାବି ମନକୁ ମୁଁ ବୁଝେଇଦେଲି। ଭାଇର ମୁହଁକୁ କେବେ ଭାବନା ବଳୟ ଭିତରେ ପ୍ରବେଶ କରାଇବି ନାହିଁ ବୋଲି ମନେ ମନେ ଶପଥ ମୁଁ ନେଲି। ଅଶାନ୍ତ ମନଟା ଅଳ୍ପ ବୁଝି ଶାନ୍ତ ହୋଇଗଲା। କିଛିଦିନ ପରେ ଡାକରେ ମୋ ନାମରେ ଗୋଟେ ଚିଠି ଆସିଲା। ଏ ମୋବାଇଲ ଫୋନ୍ ଯୁଗରେ କିଏ କାହା ପାଖକୁ କ'ଣ ଚିଠି ଲେଖୁଛି? ତଥାପି ଚିଠିଟି କିଏ ଦେଇଛି ଦେଖିଲି। ପଛରେ ଭାଇର ନାମ ଲେଖାଥିଲା। ଦେହଟା ମୋର ଜଳିଗଲା ପରି ଲାଗିଲା। ଚିଠିଟିକୁ ଅଳିଆ ଗଦାରେ ପକାଇ ଘର ଭିତରକୁ ମୁଁ ଚାଲିଆସିଲି। ପୁଣି ସେହି ରାକ୍ଷୀଟିଏ ଦେଇ ଟଙ୍କା ଗୋଟାଇ ଆସିବା କଥା ମନେ ପଡ଼ିଗଲା। ଟଙ୍କାଟିଏ ଦେଇଛି ସିନା, ସାନ ଭାଇ ବୋଲି କେବେ ଟଙ୍କାଟିଏ ମୁଁ ତାକୁ ମାଗିନି। ତଥାପି ଏମିତି କାହିଁକି କହିଲା ସେ, ମୁଁ ଭାବିଲି। କାନ୍ଥରେ ଟଙ୍ଗା ଯାଇଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋଚିତ୍ରଟି ଉପରେ ମୋର ନଜର ପଡ଼ିଲା। ଜଗନ୍ନାଥଙ୍କ ଚକାଚକା ଆଖିରେ ଆଖି ମିଶାଇ ମୁଁ ପଚାରିଲି, କେମିତି ହେ ପ୍ରଭୁ, ସୁଭଦ୍ରା ଭଉଣୀଙ୍କୁ ଅନନ୍ତ କାଳରୁ ଏମିତି ପାଖରେ ବସାଇ ପାରିଛ? ରଙ୍ଗ ଅଧରରୁ ହସ ବି ଝରି ପଡ଼ୁଛି। ଆମ ଭାଇ ଭଉଣୀ ସମ୍ପର୍କ ଆଜି ଲୁହରେ ଭିଜି ଯାଉଛି, ଛାତି ଥରି ଯାଉଛି କାହିଁକି ପ୍ରଭୁ? ଜଗନ୍ନାଥଙ୍କର ସେଇ ହସ ଭିତରେ ବି ଭାଇର ହସ ମିଶି ଆସିଲା ପରି ମୋ ଆଖିକୁ ଦେଖାଗଲା। ମତିଭ୍ରମ ହେଲା ନା କ'ଣ ଜାଣି ମୁଁ ପାରିଲିନି। ଉପରେ ଥାଇ ତଳର ଅଳିଆ ଗଦାକୁ ଦେଖିଲି। ଚିଠିଟା ସେମିତି ପଡ଼ି ରହିଥିଲା। ମନରେ ଭାବିଲି ମୁଁ, ଚିଠିଟା ଫୋପାଡ଼ି ଦେଲି କି ପଢ଼ିଲି ଭାଇ କେମିତି ଜାଣିବ? ଯାଉଛି ଟିକିଏ ପଢ଼ିଦିଏ। ଚିଠି ଖୋଲି ପଢ଼ିବା ମୁଁ ଆରମ୍ଭ କଲି। ଚିଠିରେ ଲେଖାଥିଲା, ଅପା, ସାଷ୍ଟାଙ୍ଗ ପ୍ରଣାମ ନେବୁ। ନିଜ ପସନ୍ଦର ପ୍ରୀତିକୁ ବାହା ହେଲି। ବିବାହ ପରଠାରୁ ପ୍ରୀତି ସବୁବେଳେ ତୋତେ, ତୋର ପରିବାରକୁ ମନଇଚ୍ଛା ଗାଳି କରୁଛି। କେବଳ ମୁଁ ତୋତେ ଭଲ ପାଏ ବୋଲି ତୋତେ ସେ ଏ ଘରେ କ୍ଷଣଟିଏ ବି ବରଦାସ୍ତ କରିପାରିବନି। ସେ ସବୁବେଳେ କରୁଥିବା ଗାଳି ତାକୁ ଶୁଣାଇ ତୋତେ ଘରୁ ଘଉଡ଼େଇ ଦେଲି ମୁଁ। ନିଶ୍ଚିତ ଭାଇର ଏ ବଦଳା ରୂପ ତୁ ବୁଝି ଯାଇଥିବୁ। ମନଟା ତାର ନାଚି ଉଠିଲା କିଛି ସମୟ ପାଇଁ।
ଚିଠିଟି ଲେଖି ସତ୍ୟ ପ୍ରକାଶ କରିପାରିଥିବାରୁ ଜଳୁଥିବା ମନ ବି ଆଜି ଶାନ୍ତ ହୋଇଗଲା। ଧମନୀରେ ଆମ ଗୋଟିଏ ରକତ, କରିକି ପାରିବ ପର, ପରକୁ ଆପଣା କରି ମୁଁ ପାରିଲେ ଗଢ଼ି ସିନା ଦେବି ଘର। ଜନ୍ମ ବନ୍ଧନରେ ବନ୍ଧା ଆମେ ଦୁହେଁ, ସୂତାଖିଅ ଲୋଡ଼ା ନାହିଁ। ଆମ ମୂଳ ବୃକ୍ଷ ପିତା ଆମ ପିତାମାତା, ପାରିବେ କି ବଦଳାଇ? ଦିନେ ତୋର ଇସାରାରେ ଚାଲୁଥିଲି, ଆଜିର ସମୟ ପ୍ରେମର ଇସାରାରେ ଚାଲିବାକୁ ବାଧ୍ୟ କରୁଛି ଅପା ମୋତେ। ଚାଲିବାକୁ ଅନୁମତି ଦେବୁ। ଇତି ପ୍ରଣାମ ସିପୁନ। ସେହିଦିନଠାରୁ ଭାଇ ପାଖକୁ କେବେ ଯାଇନି କି କଥାବାର୍ତ୍ତା କରିବାର ଅପଚେଷ୍ଟା ବି କରିନି। ଭୋଜି ଉତ୍ସବରେ ଭାଇ ସହିତ ଆଖିରେ ଆଖି ମିଶିଯାଏ। ମୁଁ ଭାଇକୁ ଚାହିଁ ହସିଦିଏ, ସେ ବି ପ୍ରତି ହସଟିଏ ଦେବାକୁ କେବେ ଭୁଲେନି। ଏମିତିରେ ଚାଲିଛି ଆମ ଭାଇ ଭଉଣୀଙ୍କର ସମ୍ପର୍କ। ଏତିକି ଶୁଣିଲା ପରେ ଆଖି ମୋର ଭିଜି ଯାଇଥିଲା। ସେ ଶାନ୍ତ ଆଉ ତୃପ୍ତ ଆଖିରେ ମୋତେ ଚାହିଁ କହିଥିଲେ, ଆଉ କ'ଣ କରିବା କହିଲ? ପିଲାବେଳେ ଭାଇଟା ସହିତ ଗେହ୍ଲେଇ ହେଲା ଭଳିଆ ଏଇ ବୟସରେ ଗେହ୍ଲେଇ ହେବାକୁ ଯାଇ ଘର ସଂସାରଟା ତାର ଭାଙ୍ଗିଦେବି? କହନ୍ତି ମଣିଷ ମଣିଷକୁ ଭେଟିବାର ଭଲମନ୍ଦ ବେଳା ରହିଛି। ମୁଁ ଭାଉଜକୁ ଭେଟିଥିବା ବେଳାଟା ବୋଧହୁଏ ଭଲ ନଥିଲା। ସେଥିପାଇଁ ଖାଲିଟାରେ ଗାଳି ତ କରୁଛି। ଭାଇଠାରୁ ଟିକିଏ ଦୂରେଇ ରହିଗଲେ ଭାଉଜ ଖୁସ୍, ଭାଇ ଖୁସ୍, ଭଉଣୀ ବି ଖୁସ୍। ମନରେ ଭାବିଲି ଭାଇକୁ ମିଶାଇ ଦେଉନଥିବା ଭାଉଜର କିଛି ଦୋଷ ନାହିଁ, ସବୁ ଭେଟିଥିବା ବେଳାର ଦୋଷ। କେତେ ସୁନ୍ଦର ହୃଦୟଟିଏ ସହିତ ଈଶ୍ୱର ଭେଟାଇ ଦେଇଛନ୍ତି ଭାବି ମନେ ମନେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇ କହିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ମୋ ଭାଇକୁ ଭଲରେ ଆଉ ଖୁସିରେ ରଖିଥାଅ। ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ଜୟ ଜଗନ୍ନାଥ। ଯଦି ଦର୍ଶକ ବନ୍ଧୁ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଆଉ ଚ୍ୟାନେଲକୁ ନୂଆ ନୂଆ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।